Hello friends, good evening, welcome to my channel. ତ ଆଜିର ଭିଡ଼ିଓଟା ଭ୍ଲଗିଂ ଭିଡ଼ିଓ, ତାର ସେ ମୁଇଁ ଗୋଟେ ରେସିପିଟେ ବି ସେୟାର କରମି। ଭିଡ଼ିଓଟେ ସୁଟ୍ କରିଥିଲି ଆଘର ଦିନ ରାତି, ତ ସେଥିର୍ଲାଗି ସବୁ ସାମାନ ଇଆଡ଼୍ ସିଆଡ଼୍ ପଡ଼ିଛେ। ସେ ସବୁ ସାମାନ ରଖିଦେମା, ତାପରେ ରେସିପିକେ ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ମୁଇଁ ଏଇଟା କିଛିଟା ପ୍ରଡ଼କ୍ଟର ଫଟୋ କ୍ଲିକ୍ କରବାର୍ ଲାଗି ଛତ ଉପରକେ ଯାଇଥିଲି। ଇୟରିଂ କଲେକ୍ସନ୍ ଭିଡ଼ିଓଟା ଜଲ୍ଦି ଆସୁଛେ, ଦେଖିବେ। ସବୁ ସାମାନ ଇଆଡ଼୍ ସିଆଡ଼୍ ହେଇକରି ପଡ଼ିଛେ। ଏଇଟା ପ୍ୟାଣ୍ଟିନ୍ର ଓପନ୍ ହେୟାର ମିରାକଲ୍। ଏଇଟା ମୁଇଁ କାଲି ରାତି ୟୁଜ୍ କରିଥିଲି ଶ୍ୟାମ୍ପୁ କରବାର ଆଗରୁ। ଆଜି ଶ୍ୟାମ୍ପୁ କରିଛେଁ, ତ କାଲି ରାତିନୁ ମୁଇଁ ଲଗେଇଥିଲି। ଆପଣମାନେ ଚାହିଁବେ 30 ମିନିଟ୍ ଆଗରୁ ଲଗେଇ ପାରବେ ଶ୍ୟାମ୍ପୁ କରବାର। As a conditioner, as a hair serum, ଚାରିଟା ଷ୍ଟାଇଲରେ ଏଇଟା ୟୁଜ୍ କରି ହେବା। ପ୍ୟାକେଜିଂର ବ୍ୟାକ୍ ସାଇଡ଼୍ରେ ପୁରା ଡିଟେଲ୍ସଟା ଦିଆ ହେଇଛେ, ଆପଣମାନେ ଚେକ୍ କରି ପକାବେ। ଏଇଟା ଓରିଫ୍ଲେମ୍ର ମ୍ୟାନିକ୍ୟୁର ପେଡିକ୍ୟୁର କିଟ୍। ଇତାର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି। ମ୍ୟାନିକ୍ୟୁରର ଭିଡ଼ିଓଟା ସ୍ପେଶିଆଲି ମୁଇଁ ବନେଇଛେ, ଆପଣମାନେ ଚେକ୍ କରି ପକାବେ। ମୁଇଁ I ବଟନ୍ରେ ଦେଇଦେମି ଲିଙ୍କଟା, ଦେଖି ପକାବେ। ଇ ସବୁ ଚକୋଲେଟ୍ ଡବା ମାନକେ ମୋର୍ ସାମାନ ଅଛି। ଇ ନେଲ୍ ପଲିସ୍ ମୁଇଁ ଆନିଥିଲି ସେଦିନ ମ୍ୟାନିକ୍ୟୁର ଭିଡ଼ିଓରେ ମୁଇଁ କହିଥିଲି। ଆପଣମାନେ ମ୍ୟାନିକ୍ୟୁର ଭିଡ଼ିଓ ନାଇଁ ଦେଖି ତ ଜଲ୍ଦି ଯାଇକରି ଦେଖିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି। ଆଉ ଇ ସବୁ ପୁରୁଣାଟା ଇ ଭିତରୁ କେତେଟା ଫିକବାର ବି ଅଛି, ମାନେ ଯେନ୍ଟାକି ସରିଗଲାନ ୟା ଫିର୍ ଶୁଖି ଯାଇଛେ। ମୋର୍ ପାଖେ ବହୁତ ସାରା ନେଲ୍ ପଲିସ୍ ଅଛି, ଭାବି ନାଇଁ ହୁଏ କେନ୍ଟା ରଖ୍ମି, କେନ୍ଟା ଫିକ୍ମି। ଆହୁରି ବି ଡ୍ରେସିଂ ଟେବୁଲରେ ହିଁ ଥିବା। ଏଇଟା ଗୋଟେ କ୍ୟୁଟ୍ ବାଲା ବ୍ଲେଣ୍ଡରଟେ ଆନିଛେ ମୁଇଁ। ସବୁ ଇୟରିଙ୍ଗସକେ ଚକୋଲେଟ୍ ଡବାରେ ଭରିଦେଲି ନ ମୁଇଁ, ମାନେ ଏଇଟା ମୋର୍ ଇୟରିଙ୍ଗସ୍ ଡବା ହିଁ ଆଏ। ଦେଖୁନ୍, ଆରାମସେ ସବୁ ରହିଗଲାନ, ଫିର୍ ବି ମତେ ଦୁଇଟା ଡବାରେ ଆଡ଼ଜଷ୍ଟ କରବାର୍କେ ପଡ଼ଲା। ଆଉ ନେଲ୍ ପଲିସ୍ ମାନେ ଏଇଟା ତିନିଟା ଡବା ହେଇଗଲା ପୁରା। ଆଉ ବାକି ଯେତେ ଡ୍ରେସିଂ ଟେବୁଲରେ ଅଛେ ସେଟା ତ ନାଇଁ ଆନି। ଆଉ ଏତ୍କି ରିଜେକ୍ଟ ଏ, କାଁଜେ କି ଏଇଟା ସବୁ ଫିକବାର ଅଛି, ପୁରା ଶୁଖି ଯାଇଛି କେନ୍ଟା ତ କେନ୍ଟା ସରିଯାଇଛି। ତ ସବୁ କାମ ସାରିକିନା ମୁଇଁ ଏଇଟା କିଚେନ୍କେ ଆସିଲି ନ। ମଲାଇ କୋଫ୍ତା ଆଜି ବନାମି, ତ ମୁଇଁ ଫାର୍ଷ୍ଟ ଟାଇମ୍ ବନାମି। ମୋତେ ବହୁତ ଇଚ୍ଛା ଥିଲା ମଲାଇ କୋଫ୍ତା ଖାଇବାର୍, ତ ମୁଇଁ ବନଉଛେ ଆଜି। 200 ଗ୍ରାମ ପନିର ନେଇଛେ, ଭଲ୍ କରି ଗ୍ରେଟେଡ଼ କରିଦେଇଛେ। 5ଟା ବଏଲ୍ ଆଲୁ ନେଇଛେ, ତାକେ ମୁଇଁ କାଟି ଦେଇଛେ। ତାକେ ମ୍ୟାଶ୍ କର୍ମା, ପଛେ କର୍ମି, ବାକି ରେସିପିଟା ମୁଇଁ ବତଉଛେ ଆପଣଙ୍କୁ। ପିଆଜ ଦୁଇଟା ନେଇଛେ, ଟମାଟୋ ଦୁଇଟା ନେଇଛେ। ଇନୁ ମୁଇଁ କଢ଼େଇକେ ଗରମ କରିକିନା ଗୋଟେ ଚାମଚ ତେଲ ଦେଇ ଦେଇଛେ। ତେଲଟା ଗରମ ହେଲା ପରେ ମୁଇଁ ଇନୁ ଯେନ୍ ପିଆଜ କାଟିଥିଲି ସେଟା ଦଉଛେ। ଆଉ କାଜୁ ନେଇଥିଲି, କାଜୁ କହିବାର୍କେ ଭୁଲି ଯାଇଥିଲି। ଆଉ ଟମାଟୋ ଯେନ୍ଟା ନେଇଥିଲି ସେଟା ବି ଦଉଛେ। ଆଉ ଟିକେ ଭଲ୍ କରି ତାକେ ଫ୍ରାଏ କର୍ମା। କାଜୁ ମୁଇଁ ଇନୁ 8-10ଟା ନେଇଛେ। ତାକେ ଟିକେ ଡାବି ଡାବି ଫ୍ରାଏ କର୍ମା ଆମେ, ଯେନ୍ତାକି ଜଲ୍ଦି ହେଇଯିବା ଭଲ୍ କରି। ଦେନ୍ ନୁନ୍ ଟିକେ ମୁଇଁ ଦେଇ ଦଉଛେ, ଯେନ୍ତାକି ଭଲ୍ କରି ଟମାଟୋଟା ମ୍ୟାଶ୍ ହେଇଯିବା ଜଲ୍ଦି। ଫେର୍ ଇତାକେ ଆମେ ଡାବି ଡାବି ହେନ୍ତେ ଫ୍ରାଏ କରୁଥିମା, ଯେନ୍ତାକି ଭଲ୍ କରି ଟମାଟୋଟା ବି ସିଝିଯିବା ଆଉ ଭଲ୍ କରି ଫ୍ରାଏ ହେଇଯିବା। ସୋ ଆମକୁ ଏତ୍କି ହିଁ ଫ୍ରାଏ କରବାର ଅଛି। ମୁଇଁ ଭଲ୍ କରି ଫ୍ରାଏ କରିଦେଇଛେଁ। ଇତାନୁ ବେଶୀ ଫ୍ରାଏ କରବାର ନାଇଁନ କି କମ୍ ଫ୍ରାଏ କରବାର ନାଇଁନ, ଏତ୍କି ମିଡ଼ିୟମରେ ଫ୍ରାଏ କରବାର ଅଛି, ଯେନ୍ତାକି ଟମାଟୋଟା ଓନ୍ଲି ଆମର ମ୍ୟାଶ୍ ହେଇଯିବା, ପିଆଜଟା ଟିକେ ଫ୍ରାଏ ହେଇଯିବା। ଦେନ୍ ଏଇଟାକେ ଥଣ୍ଡା ହେବାର୍ ଲାଗି ମୁଇଁ ଟିକେ ଟାଇମ୍ ରଖିଥିଲି। ଦେନ୍ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ତାକି ଭଲ୍ ଟେକ୍ସଚର୍ ଆସିଯିବା ଇତାର ପୁରା ପେଷ୍ଟଟା। କୋଫ୍ତା ଲାଗି ମୁଇଁ ଗ୍ରେଭି ବନାମି, ତ ସେମ୍ କଢ଼େଇକେ ମୁଇଁ ବସେଇ ଦେଇଛେଁ ଗ୍ୟାସ୍ରେ। ଆଉ ଏଥିରେ ମୁଇଁ ଫିର୍ ତେଲ ଦେମି ଗୋଟେ ଚାମଚ। ତେଲଟା ଗରମ ହେଲା ପରେ ଇନୁ ଜିରା ମୁଇଁ ଆଡ଼୍ କରୁଛେଁ। ଜିରାଟା ଫୁଟିଗଲା ପରେ ଦୁଇଟା ତେଜପତର ଆଉ ଚାରିଟା ଲବଙ୍ଗ ଇନୁ ଦେଇକରି ଫ୍ରାଏ କରିଦଉଛେଁ ଟିକେ। ମୁଇଁ ଇନୁ ଅମୁଲ ବଟର୍ ନେଇଛେଁ ଆଉ ବଟର୍ ବି ଟିକେ ଦେଇଦେମି ଏଥିରେ, ଯେନ୍ଥିରେ ଇତାର ଟେଷ୍ଟଟା ବହୁତ ଭଲ୍ ଆସ୍ବା। ଦେନ୍ ଏଇଟା ସେ ମସଲା ଯେନ୍ଟା ମୁଇଁ ଫ୍ରାଏ କରିଥିଲି, ପିଆଜ, ଟମାଟୋ ଆଉ କାଜୁର ପେଷ୍ଟଟା। ଏଇଟା ବହୁତ କ୍ରିମି ଟେକ୍ସଚରରେ ଅଛି ଆଉ ଏଥିରେ କଲର୍ ବି ବହୁତ ସୁନ୍ଦର ଆସି। ଇ ପେଷ୍ଟକେ ଟିକେ ଟାଇମ୍ ଲାଗି ଫ୍ରାଏ କରିକି ସେଥିରେ ମୁଇଁ ହଳଦୀ ଦେମି ଗୋଟେ ଚାମଚ, ମିର୍ଚା ଗୁଣ୍ଡ ଦେଇଛେଁ ଅଧା ଚାମଚ, ପାଉଡ଼ର ଦଉଛେଁ ଅଧା ଚାମଚ ଆଉ ଜିରା ପାଉଡ଼ର ଟିକେ ଦେଇଛେଁ ଏଥିରେ ଆଉ ଗରମ ମସଲା ଟିକେ ଦେଇଛେଁ। ଦେନ୍ ଏଥିରେ କଶ୍ମୀରୀ ଲାଲ ମିର୍ଚ ଟିକେ ଦଉଛେଁ, ଆଡ଼୍ କରୁଛେଁ, କଲର୍ ଆସ୍ବା ଭଲ୍ ବୋଲି। ଆଉ ଇ ପେଷ୍ଟକେ ଭଲ୍ କରି ଟିକେ ଫ୍ରାଏ କରିଦେସି।
ଯେନ୍ତାକି ଏଥିରେ କିଛି ବି ଲମ୍ପସ୍ ନାଇଁ ରହେ। ଦେନ୍ ଏଥିରେ ମୁଇଁ ପାନି ଗୋଟେ ଗ୍ଲାସ୍ ଆଡ଼୍ କରିଛେଁ। କସ୍ତୁରୀ ମେଥି ଟିକେ ଆଡ଼୍ କରମି ଆଉ ଭଲ୍ କରି ଇତାକେ ଟିକେ ଫୁଟବାର୍ ଲାଗି ଦେମି। କୋପ୍ତା ଲାଗି ମୁଇଁ ଆଲୁକେ ଇନୁ ମ୍ୟାସ୍ କରି ଦଉଛେଁ। ଯେନ୍ ବଏଲ୍ କଲା ଆଲୁ ନେଇଥିଲି, ସବୁ ମ୍ୟାସ୍ କରି ଦଉଛେଁ ଭଲ୍ କରି। ବେଶୀ ମ୍ୟାସ୍ କରବାର୍ ନାଇଁନ, ମିଡ଼ିୟମ୍ ମିଡ଼ିୟମ୍ କରବାର୍ ଅଛେ। ଦେନ୍ ଇ ମ୍ୟାସ୍ କଲା ଆଲୁରେ ମୁଇଁ ପନିର ସବୁ ଦେଇ ଦଉଛେଁ। ଅଦା ଲେସୁନ ପେଷ୍ଟ ଟିକେ ଦେଇଛେଁ ଗୋଟେ ଚାମଚ ପାଖାପାଖି, ଆଉ ନୁନ୍ ଦେଇଛେଁ ଗୋଟେ ଚାମଚ। ଆପଣ ଚାହିଁବେ ଗ୍ରୀନ୍ ଚିଲି ବି ଦେଇପାରିବେ, ଧନିଆ ପତର ବି ଦେଇପାରିବେ। ଗ୍ରୀନ୍ ଚିଲି ମୁଇଁ ଜାନିକରି ନାଇଁ ଦେଇ, ଆଉ ଧନିଆ ପତର ସେଦିନ ନାଇଁ ଥାଇ ମୋର୍ ପାଖେ। ମୁଇଁ ଇନୁ କର୍ଣ୍ଣଫ୍ଲୋର୍ 2.5 ଚାମଚ ନେଇଛେଁ। ଏଥିରେ ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରିକିନା ଭଲ୍ କରି ମିକ୍ସ କରିଦେମି ଇତାକେ। ଇଆଡ଼େ ଗ୍ରେଭି ବି ଟିକେ ଭଲ୍ କରି ଫୁଟି ବସଲାନ, ଆଉ ଟିକେ ଭଲ୍ କରି ଧୀରେ ଧୀରେ ଘାଣ୍ଟମି ମଝି ମଝିରେ। ଦେଖୁନ୍, ମୁଇଁ କୋପ୍ତା ମାନଙ୍କୁ ସବୁ ରେଡ଼ି କରିଦେଲିନ, ରାଉଣ୍ଡ ସେପ୍ରେ ଏମିତି କରିଦେଇଛେଁ। ଇନୁ ଅମୁଲ ଫ୍ରେଶ୍ କ୍ରିମ୍ ନେଇଛେଁ। କ୍ରିମ୍ ଦେଲେ ଟିକେ ଭଲ୍ କରି ଗ୍ରେଭି ହେବା ଆଉ ବହୁତ ଟେଷ୍ଟ ବି ଆସବା ଟିକେ। ତ ଏଇଟା ଦେଇକରି ମୁଇଁ ମିକ୍ସ କରିଦଉଛେଁ ଭଲ୍ କରି। ଇନୁ ଆମର୍ ଗ୍ରେଭି ପୁରା ରେଡ଼ି ହେଇଗଲାନ। ବେଶୀ ପାନି ନାଇଁ ରଖବେ କି ବେଶୀ ପୁରା ଶୁଖା ଟାଇପ୍ର ନାଇଁ କରବେ। ଆଉ ଆମର ଇନୁ କୋପ୍ତା ସେପ୍ ମାନେ ବହୁତ ସୁନ୍ଦର ଦିଶୁଛେ। ମୁଇଁ ଫାର୍ଷ୍ଟ ଟାଇମ୍ ବନାମି, ଦେଖୁଁ କେନ୍ତା ବନୁଛେ ଯେ। ଇନୁ କଢ଼େଇ ଗରମ ହେଇ ସାରିଲାନ, ମୁଇଁ ସବୁ କୋପ୍ତା ମାନଙ୍କୁ ଏମିତି କରି ଫ୍ରାଏ କରିଦେମି ତେଲରେ। ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଥିଲା ଖାଇବାର୍ ଲାଗି। ଦେଖୁନ୍, କୋପ୍ତା ମାନଙ୍କୁ ଏନ୍ତା ରେଡ୍ ଗୋଲ୍ଡେନ୍ ତକ୍ ଫ୍ରାଏ କରବାର। ଇ ହିସାବରେ ମୁଇଁ ସବୁ କୋପ୍ତା ମାନଙ୍କୁ ଫ୍ରାଏ କରିଦେମି। ମୋର୍ ସବୁ କୋପ୍ତା ପୁରା ରେଡ଼ି ହେଇଯାଇଛେ। ତ ଆସୁନ୍ ସର୍ଭିଂ କର୍ମା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ ବତାବେ। ଫାର୍ଷ୍ଟ ମୁଇଁ ଗୋଟେ ପ୍ଲେଟ୍ରେ ଏମିତି ଗ୍ରେଭି ନେମି ଆଉ ଗ୍ରେଭିକେ ଭଲ୍ କରି ଦେଇଦେଲି। ତାପରେ ମୁଇଁ କୋପ୍ତା ମାନଙ୍କୁ ସବୁ ଆଡ଼୍ କରମି, ନା ତ କୋପ୍ତା ମାନେ ସଫ୍ଟ ଥିବା ତ ଏଥିରେ ପୁରା ବିଲି ଯିବା। କୋପ୍ତା ମାନେ ମୁଇଁ ଆଡ଼୍ କରିକିନା ସର୍ଭିଂ କରୁଛେଁ ଭଲ୍ କରି। ଦେଖୁନ୍ ଆପଣମାନଙ୍କୁ, ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଥିଲା, ବହୁତ ଟେଷ୍ଟି ବି ଥିଲା। ଏଇଟା ଯେତେବେଲେ ଆପଣ ଖାଇବେ ସେତେବେଲେ ହିଁ ସର୍ଭ କରିବେ, ଆଗରୁ ସର୍ଭ କରିକିନା ବିଲକୁଲ ବି ନାଇଁ ରଖିବେ। ଦେନ୍ ମୁଇଁ କୋପ୍ତା ଉପରେ ଟିକେ ଅମୁଲ କ୍ରିମ୍ ଦେମି ଆଉ ଟିକେ କସ୍ତୁରୀ ମେଥି ବି ଦେଇକରି ଭଲ୍ କରି ସର୍ଭିଂ କରିଦେଇଛେଁ। କେନ୍ତା ଲାଗୁଛେ ଆପଣମାନେ ମୋତେ ସିଓର
ବତାବେ।
ମଲାଇ କୋପ୍ତାଟା ବହୁତ ଟେଷ୍ଟି ଥିଲା ଆଉ ଇତାର ଗ୍ରେଭିଟା ଆହୁରି ଟିକେ ଗ୍ରେଭି କରବାର ଥିଲା, ମୋତେ ଟିକେ ପାନିଆ ପାନିଆ ହେଇଯାଇଛେ। ବାକି ମୁଇଁ ଯେତେବେଲେ ଉତରିଥିଲି ପୁରା ଗ୍ରେଭିରେ ଥିଲା, ପଛେ ଦେଖିଲି ଯେତେବେଲେ ପାନି ହେଇଯାଇଥିଲା ସର୍ଭିଂ କଲା ଟାଇମ୍ରେ। ତ ଆପଣମାନେ ବହୁତ ସାରା ଗ୍ରେଭି କରିବେ ଇତାକେ ଆଉ ବେଶୀ ଟାଇମ୍ ତକ୍ ଫୁଟାବେ ପୁରା, ଯେନ୍ତାକି ବହଲିଆ ହେଇକରି ରହିବା। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା, ରେସିପିଟା ଭଲ ଲାଗିଥିବା। ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ତ ସବସ୍କ୍ରାଇବ୍ କରିବେ, ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିବେ। Thank you.